ସୀମାରେ ପାକିସ୍ତାନ ପକ୍ଷରୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଗୁଳିବର୍ଷାକୁ ନେଇ ଭାରତର ବୈଦେଶିକ ମନ୍ତ୍ରଣାଳୟର ଉଦ୍ବେଗ। ଭାରତୀୟ ସେନାକୁ କଠୋର ପଦକ୍ଷେପ ନେବାକୁ ଦିଆଯାଇଛି ନିର୍ଦ୍ଦେଶ। ପାକିସ୍ତାନ ପଟୁ ଅସ୍ତ୍ରବିରତିରେ ଦୁଇ ଯବାନ ଶହୀଦ। କାଶ୍ମୀର ଆରଏସ୍ ପୁରା ସେକ୍ଟରରେ ବିଏସ୍ଏଫ୍ ସବ୍ ଇନ୍ସପେକ୍ଟର ମହମ୍ମଦ ଇମ୍ତିଆଜ ଶହୀଦ। ଯବାନଙ୍କ ପରିବାର ପଛରେ ଅଛି ପୁରା ଦେଶ। ଭାରତ ସହ ଫୋନ୍ରେ କଥା ହେଲା ଚୀନ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ କଥା ହେଲେ ଚୀନର ବିଦେଶ ମନ୍ତ୍ରୀ। ଡୋଭାଲଙ୍କ ଯୁକ୍ତି, ଭାରତ ଚାହେଁନି ଯୁଦ୍ଧ। ପହଲଗାମରେ ଆତଙ୍କୀଙ୍କ ନରସଂହାର ପରେ ହେଉଛି ଜବାବୀ ଆକ୍ରମଣ। ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ସହ କଥା ହେଲା କେନ୍ଦ୍ର। ସମସ୍ତ ସୀମାବର୍ତ୍ତୀ ରାଜ୍ୟର ମୁଖ୍ୟ ସଚିବଙ୍କ ସହ କଥା ହେଲେ କେନ୍ଦ୍ର ଗୃହ ସଚିବ। ସିଭିଲ ଡିଫେନ୍ସ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା। ଅସ୍ତ୍ରବିରତି ପରେ ବି ପାକିସ୍ତାନ ବିରୋଧରେ ଜାରି ରହିବ କଟକଣା। ନିଲମ୍ବିତ ରହିବ ସିନ୍ଧୁ ଜଳ ଚୁକ୍ତି। ରହିବନି କିଛି ବି ବ୍ୟବସାୟିକ ସମ୍ପର୍କ। ବନ୍ଦରରେ ଯାଇପାରିବନି ମାଲବାହୀ ଜାହାଜ। ଏଥର ସଅଳ ଆସିବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ଆକଳନ, ମେ 27 ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ସମ୍ଭାବନା। 2005ରୁ ମୌସୁମୀ ନେଇ ଆଇଏମ୍ଡିର ଆକଳନରୁ କେବଳ 2015ରେ ଦେଖାଦେଇଥିଲା ବ୍ୟତିକ୍ରମ। ଏବଂ ଆଜି କନକ ନ୍ୟୁଜ୍ ପକ୍ଷରୁ ଓଡ଼ିଶା ଶିକ୍ଷା କନକ୍ଲେଭ 2025। ଯୋଗଦେବେ ରାଜ୍ୟପାଳ ହରିବାବୁ କୁମ୍ଭମପାଟି। ସମ୍ବର୍ଦ୍ଧିତ ହେବେ କୃତି ଛାତ୍ରଛାତ୍ରୀ ଓ ଶିକ୍ଷାନୁଷ୍ଠାନ। ବିଭିନ୍ନ ସେସନରେ ସାମିଲ ହେବେ ଅତିଥି।